କେଳେଙ୍କାରୀରେ ସବୁଠାରୁ ବଡ଼ ଖୁଲାସା। 125 କୋଟି ଟଙ୍କାରେ ପ୍ରଶ୍ନପତ୍ର ବିକ୍ରିର ହୋଇଥିଲା ବଡ଼ ଷଡ଼ଯନ୍ତ୍ର। 933 ପୋଷ୍ଟରୁ 600 ଚାକିରି ବିକ୍ରି କରିବାର ସାଂଘାତିକ ଡିଲ୍।
ପୋଲିସ ଏସ୍ଆଇ ମହା କେଳେଙ୍କାରୀ ଘଟଣାରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଟ୍ୟାବଲେଟ୍ ଜରିଆରେ ପରୀକ୍ଷାର୍ଥୀମାନଙ୍କୁ ପ୍ରଶ୍ନପତ୍ର ବାଣ୍ଟୁଥିଲେ। ଏସବୁ ତଥ୍ୟ ସିବିଆଇ ପାଇବା ପରେ ଏହି ବିହାରର ତିନି ଦଲାଲଙ୍କୁ ଏବେ ସିବିଆଇ ଖୋଜୁଛି। ସେମାନେ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ପ୍ରକ୍ରିୟା ଜାରି ରଖିଛି ସିବିଆଇର ସ୍ୱତନ୍ତ୍ର ଟିମ୍।
ଅର୍ଗସ ହାତରେ ଲାଗିଲା ଆଉ ଏକ ଏକ୍ସକ୍ଲୁସିଭ ଦସ୍ତାବିଜ। ଦୀଘା ବିଜୟନଗର ମଡ୍ୟୁଲ ପରେ ସାମ୍ନାକୁ ଆସିଲା ସୁନ୍ଦରବନ ମଡ୍ୟୁଲ। ପୁରା କେଳେଙ୍କାରୀ ପଛରେ ଓଡ଼ିଶା, ବିହାର, ଆନ୍ଧ୍ର ଓ ପଶ୍ଚିମବଙ୍ଗ ଏକ୍ଜାମ ମାଫିଆଙ୍କ ହାତ। ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ଜାଲିଆତି ଘଟଣାରେ ତଦନ୍ତ ଯେତିକି ବଢୁଛି, ସେତିକି ନୂଆ ଚିତ୍ର ଚରିତ୍ର ସାମ୍ନାକୁ ଆସୁଛି। ଘଟଣାର ପ୍ରଚ୍ଛଦ ପଟରେ ରହି ଗୋଟି ଚାଳନା କରୁଥିବା ମୁଖ୍ୟ ଖଳନାୟକଙ୍କ ମୁଖା ଖୋଲିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରୁ ବିହାର, କୋଲକାତାରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବୁଢ଼ିଆଣୀ ଜାଲ ଭଳି ମାମଲା ଛନ୍ଦି ହୋଇଥିବାରୁ ଖିଅ ଖୋଜିବାରେ କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋକୁ ସମୟ ଲାଗୁଛି। ଏହି ମାମଲାର ତଦନ୍ତ ଲାଗି ଆଉ 3 ମାସ ସମୟ ଦେବାକୁ ଅଦାଲତକୁ ଅନୁମତି ମାଗିଛି ତଦନ୍ତକାରୀ ସଂସ୍ଥା। ସେପଟେ ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି ବଡ଼ ପ୍ରମାଣ। 114 ନୁହେଁ, 500ରୁ 600 ପିଲାଙ୍କୁ ପ୍ରଶ୍ନପତ୍ର ବିକ୍ରିର ହୋଇଥିଲା ଷଡ଼ଯନ୍ତ୍ର। ଜଣଙ୍କା 25 ଲକ୍ଷ ହିସାବରେ ମୋଟ 125 କୋଟିର ପୋଲିସ ଚାକିରି ବିକ୍ରିର ବଡ଼ ପ୍ଲାନ୍। ମୋଟ ପୋଷ୍ଟ ଥିଲା 933, ତା ଭିତରୁ 600 ଚାକିରି ପାଇଁ ହୋଇଥାନ୍ତା ପ୍ରଶ୍ନପତ୍ର ଲିକ୍। ଖାଲି ସେତିକି ନୁହେଁ, ଦୀଘା ବିଜୟନଗର ମଡ୍ୟୁଲ ପରେ ସାମ୍ନାକୁ ଆସିଛି ସୁନ୍ଦରବନ ମଡ୍ୟୁଲ। ପୁରା କେଳେଙ୍କାରୀ ପଛରେ ଓଡ଼ିଶା, ବିହାର, ଆନ୍ଧ୍ର ଓ ପଶ୍ଚିମବଙ୍ଗ ଏକ୍ଜାମ ମାଫିଆଙ୍କ ହାତ। ଏତେ ବଡ଼ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ପାଇଁ ସିବିଆଇକୁ ଦରକାର ଅଧିକ ମ୍ୟାନ୍ ପାୱାର। କେବଳ ଶଙ୍କର ମୁନା ନୁହେଁ, ପୁରା କେଳେଙ୍କାରୀରେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି।
ଏଠି ସିବିଆଇର କର୍ତ୍ତବ୍ୟ ହେଉଛି ତାର ଯେଉଁ ତଦନ୍ତ ପ୍ରୋସେସକୁ ତ୍ୱରାନ୍ୱିତ କରିବା ସହ ବିଭିନ୍ନ ତଥ୍ୟକୁ, ଯେଉଁ ଫୋରେନ୍ସିକ୍ ରିପୋର୍ଟ ହେଉ ବା ବିଭିନ୍ନ ତଥ୍ୟକୁ ତା ତଦନ୍ତ ପ୍ରକ୍ରିୟାରେ ଶୀଘ୍ର ଶୀଘ୍ର କରିକି କୋର୍ଟରେ ପ୍ରମାଣ ସହ ଚାର୍ଜସିଟ୍ ଦାଖଲ କରିବା ଉଚିତ, ଯାହାଫଳରେ କି ପୁରା ଘଟଣାର ଯେଉଁ ରହସ୍ୟଟା ଅଛି, ରାଜ୍ୟର ଏତେ ବଡ଼ ସ୍କାମ୍ ହେଇଛି, ପୁରା ଘଟଣାର ଯେଉଁ ରହସ୍ୟଟା ତାର ପର୍ଦ୍ଦା ଉଠିବ ଓ ମୁଖ୍ୟ ଦୋଷୀ କିଏ ବା ମୁଖ୍ୟ କାର୍ପଟଦାର କିଏ କେସ୍ରେ ତାହା ଜଣାପଡ଼ିବ।
ସେତେବେଳେ କୁହାଗଲା ଯେ ପ୍ରତ୍ୟେକ ପିଲାଙ୍କ ଠାରୁ 25 ଲକ୍ଷ ଟଙ୍କା ଲେଖାଏଁ ଆଦାୟ ହେଇଥିଲା, ତାଙ୍କୁ ନିଯୁକ୍ତି ପତ୍ର ଦିଆଯିବ ବୋଲିକି ଆଶ୍ୱାସନା ଦେଇକି। ସେ ଟଙ୍କାର କୁଆଡ଼େ ଗଲା? କିଏ ସେ ଟଙ୍କା ନେଇଛନ୍ତି? କାହାଠୁ? ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଅଛି ବା ଯେତିକି ଖବର ଆସୁଛି, ଟଙ୍କା ପଇସା କୌଣସି ସିଜର ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ତେବେ ଏତେ ଟଙ୍କାର ଯଦିଓ କାରବାର ହେଇଥିଲା, ସେ ଟଙ୍କା ଗଲା କୁଆଡ଼େ?
ଏହି ଘଟଣାରେ 114 ପରୀକ୍ଷାର୍ଥୀଙ୍କ ସମେତ 133 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପ୍ରମୁଖ ଅଛନ୍ତି ପଞ୍ଚସଫ୍ଟ ମୁଖ୍ୟ ଶଙ୍କର ପୃଷ୍ଟି, ସିଲିକନ୍ ଟେକ୍ ଲ୍ୟାବ୍ର ସୁରେଶ ନାୟକ, ଦଲାଲ ମୁନ୍ନା ମହାନ୍ତି, ବିରଞ୍ଚି ତ୍ରିପାଠୀ, ଅରବିନ୍ଦ ଦାସ, ଟି ଅଭିମନ୍ୟୁ ଦୋରା। ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତଙ୍କ ସମେତ 19 ଦଲାଲଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିସାରିଛି ସିବିଆଇ। ପ୍ରଥମେ 16 ଜଣ ଓ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 3 ଜଣଙ୍କ ନାମରେ ଅଦାଲତରେ ଚାର୍ଜସିଟ୍ ଦାଖଲ ହୋଇଛି। ସେହିପରି ଅଭିଯୁକ୍ତଙ୍କଠାରୁ ଜବତ କରାଯାଇଥିବା 135 ମୋବାଇଲ ଫୋନ୍ ଓ ଲ୍ୟାପଟପ୍କୁ କୋର୍ଟଙ୍କ ଅନୁମତି କ୍ରମେ ଫୋରେନ୍ସିକ୍ ଯାଞ୍ଚ ଲାଗି ଏକ ଏଜେନ୍ସିକୁ ପଠାଯାଇଥିଲା। ଏହାର ସମ୍ପୂର୍ଣ୍ଣ ତଥ୍ୟ ଆସିବା ଲାଗି ଆଉ କିଛି ଦିନ ଲାଗିବ। ମାମଲା ସହ ଜଡ଼ିତ ଥିବା 500ରୁ ଅଧିକ ଦଲାଲ, ପରୀକ୍ଷା ପରିଚାଳନା କରୁଥିବା ଏଜେନ୍ସି, ଏଜେଣ୍ଟ ଓ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଟଙ୍କା ନେଣଦେଣ ଲିଙ୍କ ଖୋଜା ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ଏହି ପରୀକ୍ଷା କେଳେଙ୍କାରୀ ର୍ୟାକେଟ୍ ବିହାରରୁ ପରିଚାଳିତ ହେଉଥିବାରୁ ଅନେକ ଅଭିଯୁକ୍ତ ଲୁଚି ରହିଛନ୍ତି। ବିଶେଷ କରି ବିହାର ତିନି ଦଲାଲ ରବିକାନ୍ତ କୁମାର, ସନ୍ତୋଷ ପାସୱାନ ଓ ଜିତେନ୍ଦ୍ର କୁମାରକୁ ଖୋଜିବା ଲାଗି ଚଢ଼ାଉ ଆରମ୍ଭ ହୋଇଛି।
ସିବିଆଇ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିପାରିବ ଏବଂ ସର୍ବୋପରି ଯେ ପିସିଆରବି ଯେଉଁମାନେ ଥିଲେ ମୁଖ୍ୟ ସେତେବେଳେ, ତାଙ୍କୁ ମଧ୍ୟ ଇଣ୍ଟରୋଗେସନ୍ କରିବା କଥା। କାରଣ ସେତେବେଳେ ଯିଏ ଦାୟିତ୍ୱରେ ଥିଲେ, ଏପର୍ଯ୍ୟନ୍ତ ତାଙ୍କୁ ସେ ପଦବୀରେ ରଖାଯାଇଛି। ତାଙ୍କୁ ସେ ପଦବୀରୁ ହଟେଇ ଦେବା ଦରକାର ଏବଂ ଯିଏ ଥିଲେ ମୁଖ୍ୟ ତାଙ୍କୁ ବି ସିବିଆଇ ଇଣ୍ଟରୋଗେସନ୍ କରିବାର ଆବଶ୍ୟକତା ରହିଛି।
ଏବେ ବି ଫେରାର ଥିବା 8 ଜଣ ଦଲାଲଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛି ସିବିଆଇ। ବାରମ୍ବାର ସମନ ସତ୍ତ୍ୱେ ବି ସିବିଆଇ ଅଫିସରେ ହାଜର ହୋଇନଥିଲେ ଅଶ୍ୱିନୀ ନାୟକ, ଆଶିଷ କୁମାର, ବଳରାମ ପ୍ରଧାନ, ଗୋବିନ୍ଦ ତ୍ରିପାଠୀ, ଧର୍ମେନ୍ଦ୍ର, ଗୋପାଳକୃଷ୍ଣ ଦାସ, ଗୋପୀ ରମଣ ଏବଂ ସଞ୍ଜୟ କୁମାର। ଏମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।